କଦଳୀ ପତ୍ର ନେବା, ଏ ଯେଉଁ କଦଳୀ ପତ୍ର, ହଳଦୀ ପତ୍ର। ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ, ଏଇଟା ହେଉଛି ଆମର ହଳଦୀ ବାଗନା।
ରହିତା ରହିତା, କଣ କହିଲୁ?
ଏଠି ଦେଖନ୍ତୁ, ଗୋଟେ ଏଇ ଡାଇନୋସର ବସିଛି।
କାଇ।
ଦେଖନ୍ତୁ ଡାଇନୋସର। ହଳଦୀ ପତ୍ର ନେବା, ମଣ୍ଡା ପିଠା ହବ। କେଇଟା ନେବି? ପୁର ବର୍ତ୍ତମାନ ପୁରା ରେଡ଼ି ହେଇଯାଇଛି, ଆଣ ବି ରେଡ଼ି ହେଇଯାଇଛି, ପାଣି ଗରମ ହେଇଗଲାଣି। କଦଳୀ ପତ୍ରକୁ ଆଗେ, ଏ ଯେଉଁ କଦଳୀ ପତ୍ରକୁ, ହଳଦୀ ପତ୍ରକୁ ସାଇଜରେ କାଟିଦେବ ଆଗେ ଏମିତି।
ମାମାଙ୍କୁ ଆଣିଲୁ।
ହୁଁ।
ତା ପାଇଁ ମୁଁ ପିଠା କରୁଛି।
ଆମେ ବା ସିଆଡ଼େ ଯିବୁ ବୋଲି ଆସିଥିଲୁ ତ।
ସେ ଯା ଘିତି ଆସିବ, ସେ ଛାଡ଼ି ଦେଇକି ଯିବ। ମୁଁ କହିଥିଲି ତାକୁ, ଆସିଲେ ଗରମ ଗରମ ଦୁଇଟା ଖାଇଦେବ ମନ ଶାନ୍ତି କରିକି। ଖାଲି ହଳଦୀ ପତ୍ର ହଳଦୀ ପତ୍ର ହଉଛି।
ଏଇଠି ଆମର ରାଜଉଆସ ତିଆରି ହେଉଛି। କ'ଣ ହେଇଛି? କ'ଣ ଦେଖିବାକୁ ଆସିବି? ଏଇଠି ଆଜି ଆମର ଏଇ ଛାତ ପଡ଼ୁଛି। ଇଏ ହେଉଛନ୍ତି ଘରର ଓନର, ମାଲିକ ଏଇଠି ବଇଛନ୍ତି। ରଡ଼ ବନ୍ଧା ହେଇଗଲାଣି, ଖାଲି ଛାତଟା ପଡ଼ିବ, ଢଳେଇଟା ଖାଲି ପଡ଼ିବ।
चीटिंग करता है तू।
କ'ଣ କହୁଛ କହିଲ ଟିକେ? ସେ ତ ଯେଉଁ ଗୋଟେ ଭିଡ଼ିଓ କରିଥିଲ, କହିଲେ କାହିଁ ବୁଢ଼ାଟାକୁ ଏତେ ଖଟଉଛ।
ଦୁଆର ଖଡ଼କୁଛି।
ହଁ।
କାଲି ରାତି 4ରୁ ପଇସା କାନ୍ଦି ବନ୍ଧା ହେଇଛି। କାଲି ଜଗତପୁର ଛାଡ଼ିବୁ।
नहीं।
ମୋର ସୁବିଧା ଚଳିବ।
ବୁଝିହେଲା? ଆମେ ଖଟିକିରି ଖାଉ, ହକ ପରିଶ୍ରମ କରି ଝାଳ ବୁହେଇ ଖାଉଛୁ, ସେଥିରେ ଯେଉଁ ଆନନ୍ଦ ଅଛି, ଦଲାରି ବେପାରରେ କ'ଣ ଆନନ୍ଦ ଅଛି?
ମୁଁ ଝାଳ ମୋର ବୋହିଛି, ଝାଳ ବନ୍ଦ ହେଇଛି। ସେ ସତ ଝାଳ ଯିଏ କଷ୍ଟ କରିଥିବ କୃଷ୍ଣ ପାଇବ।
କେମିତି?
ଯିଏ କଷ୍ଟ
ଯେତିକି ଲେବର ଶ୍ରେଣୀର ଲୋକ ଅଧିକ କଷ୍ଟ କରୁଛନ୍ତି ନା ନାହିଁ? ଅଧିକ ଅଧିକ କଷ୍ଟ କିଏ କରୁଛି? ଲେବର ଶ୍ରେଣୀର ଲୋକମାନେ ଅଧିକ କଷ୍ଟ କରୁଛନ୍ତି ନା ନାହିଁ? ସେମାନେ କ'ଣ କୃଷ୍ଣ ପାଉଛନ୍ତି?
ବାପରେ, ଧନ୍ୟ ତ ଚାବିକିରେ।
ସତ।
ଆଜିକାଲି ଯିଏ ଲୁଟୁଛନ୍ତି, ଯିଏ ବେଶୀ ଇଏ କରୁଛନ୍ତି, ସେମାନେ ଭଲରେ ରହୁଛନ୍ତି। କୋଉଟା ଗାଈଟା ଫିଟେଇ ଦେବି ନା ବାଛୁରୀ?
ଆରେ ଭରଚଟିଆ, ରହିତା ରହିତା, କଣ କହିଲୁ?
ନା କ'ଣ ଦେଇଛ?
ଏଇ ଝାଡ଼ା ଖିଆ କଥା ମତେ ବିରକ୍ତିଆ ଲାଗେ।
ହୁଁ, ଆ ନା କ'ଣ ଦେଇଛ? ଏ ଆରି ବଉଳା, ରହ ଟିକେ। କଦଳିଆ ନା ତା ନା କଦଳିଆ ନା କ'ଣ ଗୁଡ଼? ରହ ଟିକେ। ଆରେ।
ଦେଖିବୁ, ଦେଖିବୁ, ଦେଖିବୁ ଏଇନା। ଏବେ ରହୁନୁ, ଫିଟେଇ ଦେବି, ଯିବୁ ସାଙ୍ଗେ। ହଁ। ହଁ, କୁଆଡ଼େ ଗଲେ ଭାଇ? ବର୍ତ୍ତମାନ ଆମର ପିଠା ପୁରା ରେଡ଼ି ହେଇଯାଇଛି, ପୁରା ଫାଟିକି ପୁରା ବୋହି ଯାଇଛି। ଓ ହଳଦୀ ପତ୍ରର ଯେଉଁ ବାସ୍ନା! ହଁ, କୁକୁର ଖାଇଦେବ, ଏଇଟା ରହିଥା। ଖାଇବୁ? ଦେଲି ବା ତତେ, ଖାଇଲୁ।
झूठ पे झूठ, झूठ पे झूठ बोलती जा रही है। जिस दिन से मिली है उस दिन से झूठ पे झूठ बोलती जा रही है। और कितना झूठ बोलेगी और क्या क्या सच सुनूं तुम्हारा?
କ'ଣ କହୁଛ? ଖାଉନୁ, ଡର ମାଡ଼ୁଛି। ହ୍ୟାଲୋ ଭାଇ, ତ ଫାଇନାଲ୍ ଦେଖିପାରୁଥିବେ, ଘର ଛାତ ପଡ଼ିଗଲା। ଭୋଜି ଖାଇବା ପାଇଁ ଆସିବେ। କେମିତି ଲାଗିଲା ଭିଡ଼ିଓଟି ଜଣାଇବେ। ଯଦି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିଦେବେ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।